ଏ ସରକାର ଆଇଡ଼ିଆ ନାହିଁ। 24 ବର୍ଷରେ କ'ଣ କରିଥିଲେ ସେମାନେ ଜାଣିନାହାନ୍ତି, କେତେ ଆଇଡ଼ିଆ ରଖିଥିଲେ ଇଏ। ଆଉ ଯେଉଁ ବଜେଟ୍ ଆଣିଛି, ଇଏ ବଜେଟ୍ ଲୋକମାନେ ଦେଖିଲା ପରେ, ଶୁଣିଲା ପରେ କେତେ ଉତ୍ସାହିତ ଅଛନ୍ତି, ସେମାନେ ଥରେ ତଳକୁ ଯାଇକିରି ଦେଖିକିରି ଆସନ୍ତୁ।
ଖର୍ଚ୍ଚ କରିପାରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 53%, ବଜେଟର 53% ଖର୍ଚ୍ଚ କରିଛନ୍ତି। ତେଣୁ ଗୋଟେ 47% ଆହୁରି ବାକି ଅଛି। ତେଣୁ 47% ଖର୍ଚ୍ଚ ଗୋଟା ମାସ ଭିତରେ କରିବା କେବେ ବି ସମ୍ଭବ ନୁହେଁ। ତେଣୁ ରାଜ୍ୟ ସରକାର ଟଙ୍କା ବୟା ବରାଦ କରିଛନ୍ତି ଲୋକ ଦେଖଣିଆ ଭାବରେ, କିନ୍ତୁ ଖର୍ଚ୍ଚ କରିବାରେ ବିଫଳ।
ନାଇଁ, ଖର୍ଚ୍ଚ କରୁଛି। ଖର୍ଚ୍ଚ ଆସୁ ଆସୁ ଗୋଟେ ବଜେଟ୍ ହେଲା। ସରକାର ଦାୟିତ୍ୱ ନେବା ପରେ ପରେ ତୁରନ୍ତ ଗୋଟେ ବଜେଟ୍ ହେଲା ଏବଂ ଖର୍ଚ୍ଚ କ'ଣ ସେମାନେ ଯେମିତି କରୁଥିଲେ ଆମେ ବି ସେମିତି କରିବୁ କି? ହେଇପାରେ ଟିକେ ଲେଟ୍ ହେଇପାରେ, କିନ୍ତୁ ପ୍ରପର୍ ୱେରେ ଖର୍ଚ୍ଚ କରିବୁ। ସେଥିପାଇଁ ଟିକେ ଅଧେ ଲେଟ୍ ହେଉଛି। ସେମାନେ ପଇସାକୁ ତ ରାଜକୋଷକୁ ତ ରାଜକୋଷର ପଇସା ହିସାବରେ ଖର୍ଚ୍ଚ କରୁନଥିଲେ, ଘରର ପଇସା ଏପଟ ସେପଟ କରିଦେଉଥିଲେ। କିନ୍ତୁ ଇଏ ସରକାର ଅଞ୍ଚଳ ଡେଭଲପମେଣ୍ଟକୁ ପ୍ରାଥମିକତା ଦେଉଛି। ପଇସା ଖର୍ଚ୍ଚ ହେବ, କିନ୍ତୁ ପ୍ରପରଲି ଖର୍ଚ୍ଚ ହେବ। ହେଇପାରେ କିଛି ଲେଟ୍ ହେଇପାରେ, କିନ୍ତୁ ପ୍ରପର ଜାଗାରେ ଖର୍ଚ୍ଚ ହେବ। ଇଏ ସରକାରର ପ୍ରାଥମିକତା, ସେଥିପାଇଁ ଟିକେ ଅଧେ ଲେଟ୍ ହେଉଛି।
ତାଙ୍କର ଖର୍ଚ୍ଚ କରିବାକୁ କେମିତି ଖର୍ଚ୍ଚ କରାଯିବ, ଯୋଜନା କାର୍ଯ୍ୟକ୍ରମ କରିବା ପାଇଁ ଆନ୍ତରିକତା ଦରକାର, ଚେଷ୍ଟା ଦରକାର, ନିଷ୍ଠା ଦରକାର। ସେ ଆନ୍ତରିକତା, ଚେଷ୍ଟା, ନିଷ୍ଠାର ଅଭାବ ଅଛି।
ଖର୍ଚ୍ଚ କେତେ କରିବ କେତେ ନାହିଁ, ସେଟା ଗୋଟେ ପ୍ଲାନିଂ ଅଛି ଏବଂ ନିଶ୍ଚିତ ଭାବରେ ଖର୍ଚ୍ଚ କରିବ। ତାଙ୍କର ଆଜି ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିନାହାନ୍ତି, ସେଥିପାଇଁ ଏଇଟା ଲେଟ୍ ହେଉଛି। କିନ୍ତୁ ପଇସା ଖର୍ଚ୍ଚ କରିବା ନାଁରେ ଆମ ଘରେ ପଇସା ଅଛି ବୋଲିକିରି ଆମେ ଫିଙ୍ଗିଦେବା କି ପଇସା? ପଇସାଟା ଇଏ ଏଇଟା ପବ୍ଲିକର ପଇସା, ଏଇଟା ୟାକୁ ବି ଆମେ ପ୍ରପର ୟୁଜ୍ କେମିତି କରିବା ସେଟା ଆମର ଦାୟିତ୍ୱ ଅଛି।